ଆପଣମାନେ ଜାଣନ୍ତି, ସାଧାରଣତଃ ସ୍କୁଲ କାନ୍ଥ, ପାଚେରୀ ଆଦି ସ୍ଥାନରେ ଆମ ଦେଶର ବୀରପୁରୁଷ, ଶହୀଦ ଯବାନଙ୍କ ଚିତ୍ର ଅଙ୍କାଯାଇଥାଏ, କାରଣ ଏହାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଥାଏ। ଦେଶର ମହାପୁରୁଷମାନଙ୍କ ଚିତ୍ର ଏବଂ ଚରିତ୍ରକୁ ଯେପରି ନୂତନ ପିଢ଼ି ଭୁଲି ନଯାଆନ୍ତୁ, ଏହା ସହ ପିଲା ଏବଂ ଯୁବପିଢ଼ି ପ୍ରଭାବିତ ମଧ୍ୟ ହୋଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ରାଜ୍ୟ ଯେତେବେଳେ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ବିଶ୍ୱ ଦରବାରରେ ଏକ ପରିଚୟ ସୃଷ୍ଟି କରୁଛି, ଠିକ୍ ସେହି ସମୟରେ ଏଭଳି ଭୁଲ ବାସ୍ତବରେ ଓଡ଼ିଆଙ୍କ ପାଇଁ ଏକ ପରିହାସର ବିଷୟ ନୁହେଁ ତ ଆଉ କ'ଣ? ଟିକେ ଭଲ କରି ଦେଖନ୍ତୁ ଏହିସବୁ ଚିତ୍ରକୁ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସ୍ଥାନରେ କେବଳ ହରେକୃଷ୍ଣ ମହତାବ। ତେବେ ସାରା ରାଜ୍ୟରେ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଭାରତ ରତ୍ନ ପାଇଁ ଦାବି ହେଉଥିବା ବେଳେ ଏଭଳି ଭୁଲ ଆଗାମୀ ପିଢ଼ିଙ୍କୁ କ'ଣ ସୂଚାଇବ, ଏନେଇ ଉଠୁଛି ବଡ଼ ପ୍ରଶ୍ନ। ଖାଲି ସେତିକି ନୁହେଁ, ସେହିପରି ଭଦ୍ରକ ବନ୍ଦ ଛକ ରାସ୍ତାକଡ଼ ପାଚେରୀରେ ସୌନ୍ଦର୍ଯ୍ୟକରଣ ପାଇଁ ମହାପୁରୁଷମାନଙ୍କ ଚିତ୍ର ସ୍ଥାନିତ କରାଯାଇଛି। ତେବେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାଁକୁ ଏଠାରେ ଭୁଲ ଭାବେ ବାଞ୍ଛାନିଧି ଦାସ ବୋଲି ଲେଖାଯାଇଥିଲା। ଏନେଇ ଅସନ୍ତୋଷ ପ୍ରକାଶ ପାଇବା ପରେ କବିଙ୍କ ନାଁକୁ ଲିଭାଇ ଦିଆଯାଇଛି। ଏ ପ୍ରସଙ୍ଗରେ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏନେଇ ପଦକ୍ଷେପ ନିଆଯାଇ ସଂଶୋଧନ କରାଯିବ। ସାମ୍ବାଦିକ ଅପୂର୍ବ ରଞ୍ଜନ ବେହେରା କହିଛନ୍ତି, ଏହା ନିନ୍ଦନୀୟ କଥା, ଏଥିପାଇଁ ପ୍ରଶାସନ ଦାୟୀ। ମହାପୁରୁଷଙ୍କ ପ୍ରତି ଆନ୍ତରିକତା ଅଭାବରୁ ଏପରି ଲେଖାଯାଇଛି। Bureau report, NNS Odia.